ଏଟା କାହାର ମୁଁ କିଛି ଜାଣିପାରୁନି। ଏଟା ଗୋରୁର କି ମଣିଷର କି ମେଣ୍ଢାର? ଆଗରେ ଦେଖନ୍ତୁ, ଗୋଟେ ଧଳାର ଅଖାରେ କ'ଣ ପଶି ଥୁଆ ହେଇଛି। ଚାରି ପାଞ୍ଚଟା ଅଖା ଥୁଆ ହେଇଛି। ଆଉ ଆଜି ସଣ୍ଡେ ଯେହେତୁ ଥିଲା ଆଉ ସମସ୍ତେ ରୁମ୍ରେ ଥିଲେ, ସମସ୍ତ ଛୁଟି ଥିଲା। ଆଉ ଜାଣିଛନ୍ତି, ମୋତେ କେହି ସପୋର୍ଟ କରୁନାହାନ୍ତି ଏଠି ଯେଉଁମାନେ ରହୁଛନ୍ତି। ସେଥିପାଇଁ ମୁଁ ଜଙ୍ଗଲରେ ଯାଇ ଭିଡ଼ିଓ ଏବେ ବନେଇବି। ଇଭିନିଂ ଟାଇମ୍ ହେଇଗଲାଣି, 6:30 ହେଇଗଲାଣି। ତ ପ୍ଲିଜ୍ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ପ୍ୟାରା ଗୋଟେ କମେଣ୍ଟ ଦେବେ। ରୁମ୍ରେ ଯେଉଁମାନେ ରହୁଛନ୍ତି ଆଉ ସେମାନେ ସପୋର୍ଟ କରୁନାହାନ୍ତି, ସେଥିପାଇଁ ମୋତେ ଜଙ୍ଗଲକୁ ଆସି ଇଭିନିଂ ଟାଇମ୍ରେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ଯେଉଁମାନେ ସପୋର୍ଟ ନ କରିବେ ନା, ସେମାନଙ୍କୁ କ'ଣ କହିବା? ଆଉ ସେମାନେ ପଛରେ ହସୁଥିବେ ଆଉ କିଛି ନେଗ୍ଲେକ୍ଟ କରନ୍ତି। ସେଥିପାଇଁ ମୋତେ ଏମିତି ଜଙ୍ଗଲକୁ ଆସି ଭିଡ଼ିଓ ବନେଇବା ପାଇଁ ପଡ଼େ। ତ ଆପଣମାନଙ୍କ ସହିତ ଯଦି କିଛି ଏମିତି ଘଟୁଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଜାଣିଛି ଆପଣମାନଙ୍କ ସହିତ କିଛି ଘଟେନି ଏମିତି। ସେଠି ଗୋଟେ ମୁଁ ଦେଖୁଛି, ଗୋଟେ ଧଳାର ଗୋଟେ କ'ଣ ଥୁଆ ହେଇଛି, ତିନି ଚାରିଟା ପେଟି ଗୋଟେ ଥୁଆ ହେଇଛି। ସେଟା କ'ଣ, ତା ପାଖକୁ ଯିବି ଆଉ ନିଶ୍ଚୟ ଦେଖେଇବି। ଏ ଦେଖନ୍ତୁ କି କଣ୍ଟା ଗୋଟେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି, ବ୍ୟାକ୍ କ୍ୟାମେରାରେ ଭଲ ଦେଖାଯିବ। ଏଠି ଜଙ୍ଗଲରେ ଦେଖନ୍ତୁ, ଇଏ ଦେଖନ୍ତୁ କି କଣ୍ଟା ଗଛ ଗୋଟେ। ଏ କଣ୍ଟାରେ ହାତ ମାରିଦେବ ମାନେ ବିନ୍ଧିବ ସାଂଘାତିକ। ମୁଁ ଥରେ ହାତ ମାରିଥିଲି, ବିନ୍ଧିଥିଲା ସାଂଘାତିକ। ସେଥିପାଇଁ ମୁଁ ହାତ ମାରୁନି। ତା ଅଗରେ ଯଦି ହାତ ମାରିଦେବ, ବିନ୍ଧିବ। ଯେମିତି ମଇଁଷିର ମୁଣ୍ଡ ଭଳିଆ ଦେଖାଯାଉଛି, ମଇଁଷିର ଶିଙ୍ଗ ଭଳିଆ ଦେଖାଯାଉଛି ଯେମିତି ଦେଖିପାରୁଥିବେ। ମୁଣ୍ଡ କହିଦେଲି। ଆଉ ତ ଖାଲି ଜଙ୍ଗଲ ଜଙ୍ଗଲ ଦେଖୁଥିବେ, ପୁରା ଚାରିଆଡ଼େ ଖାଲି ଜଙ୍ଗଲ। ଖରାଦିନ ଯେହେତୁ ଆମେ ଏଠିକି ପଳେଇ ଆସୁ ପବନ ଖାଇବା ପାଇଁ। ଆଗରେ ଦେଖନ୍ତୁ, ଗୋଟେ ଧଳାର ଅଖାରେ କ'ଣ ପଶି ଥୁଆ ହେଇଛି। ଚାରି ପାଞ୍ଚଟା ଅଖା ଥୁଆ ହେଇଛି। ଆଉ ସେଠି ତା ପାଖକୁ ଯିବି, କାରଣ ଡର ଲାଗୁଛି। ମୋ ପାଖରେ କିଛି ସେମିତି ନାହିଁ, ବାଡ଼ି ଫାଡ଼ି ନାହିଁ। ଦେଖିବା କ'ଣ କିଏ ରଖିଛି, କ'ଣ କରିଛି, କିଏ କ'ଣ ଛାଡ଼ିକି ଯାଇଛି। ସେ ଜଙ୍ଗଲଟା ଆମର, ଆମେ ଜଙ୍ଗଲର ହେଉଛୁ ରାଜା। ଜଙ୍ଗଲ କିଛି ସେମିତି କିଛି ଏଠି ନାହିଁ। ଇଏ ହେଉଛି ଯେଉଁମାନେ ଅଳିଆ ଆବର୍ଜନା ଗୋଟାନ୍ତି, ସେଇମାନେ ଏଇଠି ରଖି ଯାଇଛନ୍ତି, ସେମାନେ ଆସିକି ନେଇଯିବେ। ଦେଖନ୍ତୁ କେତେ ବୋଟଲ, କାଚ ବୋଟଲ, ପ୍ଲାଷ୍ଟିକ୍ ବୋଟଲ, ସବୁ ବୋଟଲ ଥୁଆ ହେଇଛି। ତ ମିଛଟାରେ ମୁଁ ଡରି ଯାଇଥିଲି। ଜଙ୍ଗଲରେ ଏଇଠି ଜଙ୍ଗଲରେ ଆଣି ଥୋଇକି ଯାଉଛନ୍ତି ତାଙ୍କ ସେଫ୍ଟି ପାଇଁ। ଆକ୍ଚୁଆଲି ସପୋର୍ଟ ନ ମିଳିଲେ ନା ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଲାଗିନଥାଏ ଆଉ ସେମିତି କିଛି ସ୍କୋପ୍ ମିଳିନଥାଏ। ସେଥିପାଇଁ ମୋତେ ଆଜି କମ୍ଫର୍ଟେବୁଲ୍ ଲାଗିଲାନି ରୁମ୍ରେ, କାରଣ ସେମାନେ ରହୁଛନ୍ତି ଅଲଗା ପିଲାମାନେ ଆଉ ସେମାନେ ଏତେ ସପୋର୍ଟ କରୁନାହାନ୍ତି ମୋତେ ଯେହେତୁ, ସେଥିପାଇଁ ମୁଁ ଆଜି ଦିନ ସାରା ଭିଡ଼ିଓ ବନେଇ ନଥିଲି। ଜଙ୍ଗଲକୁ ଆସି ମୋତେ ଇଭିନିଂ ଟାଇମ୍ରେ ଭିଡ଼ିଓ ବନେଇବା ପାଇଁ ପଡ଼ିଲା, କାହିଁକିନା ମୁଁ କଥା ଦେଇଛି ମୋର ସବସ୍କ୍ରାଇବର୍ମାନଙ୍କୁ, ମୁଁ କିଛି ନା କିଛି ଡେଲି ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଏମିତି ଆଗକୁ ନିଶ୍ଚୟ ଏମିତି ଆଉ ଆହୁରି ମୁଁ ଭଲ ଭଲ ଭିଡ଼ିଓ ଆଣିବି। କିନ୍ତୁ ୟୁଟ୍ୟୁବରେ ରହିବା ଆଉ ଡେଲି ଭିଡ଼ିଓ ଅପଲୋଡ଼ କରିବା ନିହାତି ଦରକାର। ସେଥିପାଇଁ ଛୋଟିଆ ମୁଁ ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଟିକେ ଆଗକୁ ଯିବା ଜଙ୍ଗଲ ଭିତରକୁ, ତା ଭିତରେ କ'ଣ ଅଛି, ଆଗରେ କ'ଣ ଅଛି। ମୁଁ ଆଉ ଥରେ ପୂର୍ବରୁ ଆସିଥିଲି, ଗୋଟେ ଗୋରୁ ମୁଣ୍ଡ ଦେଖେଇଥିଲି। ସେଟା ଗୋରୁ ମୁଣ୍ଡ ଥିଲା। ସେଟା ଅଛି କି ନାହିଁ ମୁଁ ନିଶ୍ଚୟ ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରିବି, କାରଣ କୁକୁରମାନେ ଆସୁଛନ୍ତି, ତାପରେ ତାକୁ ନେଇ ପଳେଇ ଯାଉଛନ୍ତି। ଜଙ୍ଗଲରେ କି ଅନେକ ପ୍ରକାର, ବହୁତ ପ୍ରକାର ଗଛ ଅଛି, କିନ୍ତୁ ଗଛର ନାଁ ଜାଣିନି। ଉଇ ହୁଙ୍କା ଦେଖନ୍ତୁ, ଗୋଟେ କେତେ ବଡ଼ ଉଇ ହୁଙ୍କା ଗୋଟେ ଦେଖିପାରୁଛନ୍ତି ନା? ଆମେ ପ୍ରାୟ ଜଙ୍ଗଲକୁ କେହି ଆସୁନୁ, କାହିଁକି ନା ଜଙ୍ଗଲରେ ରାତି ହେଲେ କିଛି ଲୋକ ଏଠି ବସିଥାନ୍ତି। ଦେଖିଥିବେ, ଖାଲି ଚାରିଆଡ଼େ ଏଠି ମଦ ବୋତଲ ପଡ଼ିଥିବ। ମଦ ବୋତଲ, ବିୟର ହାଡ଼େ, ତାର କ'ଣ କ'ଣ ସିଗାରେଟ୍, କ'ଣ କ'ଣ ସବୁ ଯେଉଁ ଖାଆନ୍ତିନି, ନଳି ପକେଟେ, ତାପରେ ମଦ ସାଙ୍ଗରେ ଏଇସବୁ ପଡ଼ିଥିବ। ସେଥିପାଇଁ ଆମେ ବେଶୀ ଆସୁନି ଜଙ୍ଗଲକୁ। ମୁଁ ଗୋଟେ ଇଏ ପାଉନି, କାଜୁ ଗଛ ପାଉନି। କାଜୁ ଗଛ ଏପଟ ନାହିଁ, କାଜୁ ଗଛ ସେପଟ ଅଛି।
ଆଉ ଜଙ୍ଗଲର ଆର ଭାଗରେ ଗୋଟେ ଗଛ ଅଛି, ଆଉ ଗୋଟେ ଜଙ୍ଗଲ ଅଛି। ଜଙ୍ଗଲରେ କାଜୁ ଗଛ ମିଳିବ ବହୁତ, କାଜୁ ଗଛ, ଆମ୍ବ ଗଛ ବହୁତ ମିଳିଥାଏ। ମୁଁ ଗୋଟେ ଗଛ ଉପରେ ଆସି ଠିଆ ହେଇଯାଇଛି। ଗଛ ଉପରେ ପୁରା ଚାରିଆଡ଼େ ମୋର ମାନେ ସବୁଆଡ଼େ ଦେଖାଯାଉଛି। ଏ ଗଛରେ ଦେଖିପାରୁଥିବେ, ତଳକୁ ଅନାନ୍ତୁ, ଦେଖନ୍ତୁ, ଗଛ ଉପରେ ମୁଁ ଠିଆ ହେଇଛି। ଗୋଟେ ଖୁସି। ଆଉ ସାଙ୍ଗମାନେ, ଏ ଗଛର ନାଁ କ'ଣ କହିବେ? ମୁଁ ତ ଗଛର ନାଁ ଜାଣିନି, କିନ୍ତୁ ପତ୍ର ଦେଖନ୍ତୁ, ଏଇଟା କେଉଁ ଗଛ? ମୋତେ କାହିଁ ଚିହ୍ନିଲା ଚିହ୍ନିଲା ଗଛ ସେମିତି ଲାଗୁଛି, କିନ୍ତୁ ମୁଁ ଜାଣିପାରୁନି। ଆର ପତ୍ରଟା ନେଇ ଶୁଙ୍ଘିବା। ପତ୍ର ତ ବାସ୍ନା ତ ବଢ଼ିଆ ଆସୁଛି, କିନ୍ତୁ କେଉଁ ଗଛ ମୁଁ ଜାଣିପାରୁନି। ଜଙ୍ଗଲରେ କେତେ ପ୍ରକାର ଗଛ ଥିବ କିଏ କହିବ ନା କି? ଚାଲ ଯିବା, ନହେଲେ କିଏ ମଦୁଆ ମାତାଲ ପଳେଇ ଆସିବେ, ସବୁ ଗୋଡ଼େଇବେ ମୋତେ, ମୁଁ ହେଇଯିବି ଜଙ୍ଗଲରେ ଶିକାର। ସାଙ୍ଗମାନେ, ସେବେଠୁ ଏ ଜିନିଷ ଏଇଠି ପଡ଼ିଛି, ତାକୁ କେହି ନେଉନାହାନ୍ତି। ଏଇଟା କାହାର ମୁଁ କିଛି ଜାଣିପାରୁନି। ଏଇଟା ଗୋରୁର କି ମଣିଷର କି ମେଣ୍ଢାର, ଏଇଟା କାହାର କୁହନ୍ତୁ, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ବହୁତ ଦିନ ହେଲା ଏଇଠି ପଡ଼ିଛି, ମୁଁ କିନ୍ତୁ ଜାଣିପାରୁନି। ଆଉ ଛାଡ଼, ଛାଡ଼ି ଦେଇ ପଳେଇବା, ସେ ଯାହାର ହେଇଥାଉ, ଆମର କ'ଣ ଅଛି ନାଇଁ କି? ଏଠି କେତେ ବଡ଼ ଗୋଟେ ଗୁମ୍ଫା ଭଳିଆ ହେଇଛି ଜଙ୍ଗଲରେ, ଦେଖନ୍ତୁ। ବାପ, ଯେମିତି ଆ ଭିତରେ ଉଇ ହୁଙ୍କା ବି ଅଛି। ଆଉ ଦେଖିବ ମାନେ ଡର ଲାଗୁଛି ଆ ଭିତରେ ପଶିଲା ବେଳକୁ। ତା ଭିତରେ ପଶିବିନି କେବେ, ଏଇଠୁ ପଳେଇଯିବି। ଭିଡ଼ିଓ ବି ବେଶୀ ଲଙ୍ଗ୍ ନାହିଁ, ବହୁତ ସର୍ଟରେ ଭିଡ଼ିଓ ବନେଇଛି, 5 ମିନିଟ୍ 6 ମିନିଟ୍ ଭିତରେ। ତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ।